ଓମ୍ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ। ଓମ୍ ସାଇରାମ। Hello everyone, good morning. ମୁଁ ଆରତୀ, ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୁରୁବାର, ମେ ମାସର 6 ତାରିଖ। ଆଜିର ଦିନ ମୋ ପାଇଁ ସ୍ପେଶିଆଲ, ମାନେ ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ। ଏଇ କୋଭିଡ଼ ଟାଇମ୍ରେ ତ କିଛି ମୁଁ ସେଲିବ୍ରେଟ୍ କରିପାରିଲିନି। ଭାବିଲି ବାବାଙ୍କଠୁ ଆଶୀର୍ବାଦ ନେଇଯାଏ। ଆଉ ମୁଁ ଆଜି 5 ଗୁରୁବାର ବ୍ରତ କରୁଛି ସାଇବାବାଙ୍କର। ତ ମୁଁ କେମିତି ପୂଜା କରୁଛି ସେଇଟା ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଆଉ ମୋତେ ପୂଜା ମନ୍ତ୍ର କିଛି ବେଶୀ ଜଣା ନାହିଁ, ମୁଁ ମୋର ଭକ୍ତିର ଅର୍ଘରେ ବାବାଙ୍କୁ ପୂଜା କରୁଛି। ତ କେଉଁଠି ଭୁଲ ଥିଲେ ପ୍ଲିଜ୍ କିଛି ଧରିବେନି। ମୁଁ ପ୍ରଥମେ ଗଙ୍ଗା ଜଳରେ ବାବାଙ୍କୁ ସ୍ନାନ କରିଦେଲି, ତାପରେ ଚନ୍ଦନ ଲଗେଇଦେଲି, ତାପରେ ଏବେ ଖାଲି ପାଣିରେ ବାବାଙ୍କୁ ପୁଣି ଗାଧେଇ ଦେବି। ଏଇଠି କଞ୍ଚା କ୍ଷୀର ରଖିଛି, କଞ୍ଚା କ୍ଷୀରରେ ବି ବାବାଙ୍କୁ ସ୍ନାନ କରିଦେଉଛି। ବାବା ମୋର ଭୁଲ ଥିଲେ କ୍ଷମା କରିବ, ଏହା କହିକି ମୁଁ ମୋର ବାବାଙ୍କୁ ପୂଜା ଆରମ୍ଭ କରିଦେବି। ଏବେ ଖାଲି ପ୍ଲେନ୍ ପାଣିରେ ବାବାଙ୍କୁ ମୁଁ ଗାଧେଇ ଦେଉଛି। ବାବାଙ୍କୁ ଭଲ କରି ଗାଧେଇ ଦେଲା ପରେ ମୁଁ ଭଲସେ ବାବାଙ୍କୁ ପୋଛିଦେବି। ବାବା ମୋତେ ଲାଗୁଛନ୍ତି ଯେମିତି ବାବା ମୋର, ମାନେ ମୁଁ ତାଙ୍କର ମା ଆଉ ସିଏ ମୋର ଛୁଆ, ମୋତେ ସେମିତି ଫିଲ୍ ଆସୁଥାଏ, ଏତେ ଭଲ ଲାଗୁଥାଏ। ଆଉ ମୁଁ ଭାବୁନଥାଏ ସିଏ ବାବା ମୋର, ମୁଁ ଭାବୁଥାଏ ସିଏ ମୋର ଛୁଆ। ଆଉ ମୁଁ ମୋ ଛୁଆକୁ ଗାଧେଇ ଦେଇକି ଭଲସେ ସଜେଇ ଦେଉଛି। ସତ କହିବାକୁ ଗଲେ ଆମେ ଭକ୍ତିରେ ଯେକୌଣସି ଜିନିଷକୁ ବି ପୂଜା କଲେ କିଛି ମାନେ ନିୟମ ଦରକାର ହେବନି, ଭକ୍ତି ହିଁ ଆମର ନିୟମ। ତେଣୁ ଭକ୍ତି ମୂଳେ ଭଗବାନ। ତେଣୁ ମୋର କିଛି ମୁଁ ନିୟମ ଜାଣିଛି ନା କ'ଣ, ମୁଁ ଯେମିତି ମାନେ ଗୁରୁବାରଟା ଏମିତି ବସେଇକି ପୂଜା କରିବି ସେମିତି ଭାବିଲି। ଏଇଟା ମୋର 5ଟା ଗୁରୁବାର, ଏଇ ଗୁରୁବାର ଆରମ୍ଭ କଲି, ଏଇଟା ପ୍ରଥମ ଗୁରୁବାର। ଏମିତି ମୁଁ ଆଉ 4ଟା ଗୁରୁବାର କଲେ 5 ଗୁରୁବାର ହେଇଯିବ। ଏଇ ଆସ୍ଥାନରେ ବାବାଙ୍କ ପାଇଁ ଗୋଟେ ହଳଦିଆ କପଡ଼ା ପକାଉଛି। ବାବାଙ୍କର ହଳଦୀ କଲର୍ଟା ବହୁତ ପ୍ରିୟ, ମୁଁ ସେଥିପାଇଁ ହଳଦୀ କପଡ଼ା ପକାଇକି ସେ ଆସ୍ଥାନରେ ବାବାଙ୍କୁ ବସେଇଦେବି। ଏଇଠି ବସେଇ ଦେଲା ପରେ ମୋତେ ଲାଗିଲା ଯେ ହଁ ସିଏ ବାବା, କିନ୍ତୁ ଯେତେବେଳେ ମୁଁ ଗାଧେଇ ଦେଉଥିଲି ସେତେବେଳେ ଜମା ଲାଗୁନଥିଲା। ଏବେ ଲାଗିଲା ହଁ ସେ ବାବା, ସିଏ ଆମକୁ ହିଁ ରକ୍ଷା କରିବେ, ଆମ କଥା ଶୁଣିବେ। ତାଙ୍କୁ ବସେଇ ଦେଲା ପରେ ମୁଁ ଏଠି କଳସ ସ୍ଥାପନା ପାଇଁ ଆଣିଛି, ଧାନ ଟିକେ ଥୋଇ ଦେଉଛି, କଳସଟା ବସେଇ ଦେଉଛି। ଏଠି ଗୋଟେ ଆମ୍ବ ଡାଳ ଦେଇଦେବି ଆଉ ଫୁଲ ଦେଇଦେଉଛି। ଆଉ କଳସ ଭିତରେ ଗୋଟେ ଗୁଆ ଦେବା କଥା, ନହେଲେ ଉପରେ ଗୋଟେ ପଇଡ଼ ଥୋଇବା କଥା। ମୋ ପାଖେ ତ କିଛି ନାହିଁ, ଆଉ କରୋନା ଟାଇମ୍ରେ ମୁଁ ବାହାରକୁ ଯାଇକି ଆଣିପାରୁନି। ତେଣୁ ଯାହା ବି ଅଛି ମୁଁ ସେଇଥିରେ ବାବାଙ୍କୁ ପୂଜା କରିକି ଖୁସି କରେଇବି। ଏଇଟା ବାବାଙ୍କର ସକାଳ ପୂଜାଟା ଆରମ୍ଭ କରିଛି। ଏମିତି ମୁଁ 3ଟା ଧୂପ କରିବି। ଏବେ ବାବାଙ୍କୁ ସଜେଇ ସାରିଲା ପରେ ଭୋଗ ନେଇ ଆସିବି। ଆଉ ଭୋଗରେ ବାବାଙ୍କର ପ୍ରିୟ ମୁଁ ସୁଜି ହାଲୁଆ ବନେଇଛି, ସେଇଟା ହିଁ ଏବେ ଭୋଗ କରିଦେବି। ଆଉ ଦ୍ୱିପହରେ ମୁଁ ବାବାଙ୍କୁ ଯାହା ଘରେ ରୋଷେଇ କରିବି ସେଇଟା ହିଁ ବାବାଙ୍କ ପାଖେ ଭୋଗ ଲଗେଇବି। ଆଗ ବାବାଙ୍କ ପାଖେ ଗୋଟେ ଅଖଣ୍ଡ ଦୀପ ମୁଁ ଜାଳି ଦେଉଛି। ଏ ଦୀପଟା ମୋର ରାତି ଯାଏ ଜଳିବ। ଆଉ ଏବେ କଳସ ଉପରେ ଗୋଟେ ସାଲୁକନା ଦେଇଦେଲି, ତାପରେ ଧୂପ ଦେଇ ଦେଉଛି। ତାପରେ ଚନ୍ଦନ ମୁଁ ସବୁ ଦେଇଦେବି ଭଗବାନଙ୍କୁ। ଆଗ କଳସରେ ଚନ୍ଦନ ଦେଇଦେଲି, ତାପରେ ବାବାଙ୍କୁ ଚନ୍ଦନ ଦେଇକି ସବୁ ଠାକୁରଙ୍କୁ ମୁଁ ଚନ୍ଦନ ଦେଇଦେବି। ଆପଣ ଏମିତି ଗୁରୁବାର ଯଦି ବାବାଙ୍କ ପାଖରେ ମାନସିକ କରି କରିବେ ନା, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। କିନ୍ତୁ ସେଥିପାଇଁ ଆପଣଙ୍କ ମନ ଭିତରେ ଭକ୍ତି ରହିବା ଦରକାର। ଆଉ ବାବାଙ୍କୁ ଯାହା ମନ ଭିତରେ କହିବେ, ବାବା ମୋର ଯଦି ଏଇଟା ଅସୁବିଧା ହେଇଛି, ଏଇଟା କିଛି, ନିଶ୍ଚୟ ବାବା ପୂରଣ କରିବେ। ଏବେ ବାବାଙ୍କୁ ମୁଁ ଫୁଲ ଦେଇଦେଉଛି। ଆଉ ଯାହା ହଉ ଆଜି ଗୁରୁବାରରେ ବି ମୋ ବାଡ଼ିରେ ଗୋଟେ ଗୋଲାପ ଫୁଲ ବାବାଙ୍କ ପାଇଁ ବୋଧେ ଫୁଟିଥିଲା, ଲାଲ ଗୋଲାପ, ଆଉ ସେଇଟା ବି ଦେଇଦେବି। ଆଗ ବାବାଙ୍କୁ ଟିକେ ସଜେଇ ଦିଏ ଟଗର ଫୁଲରେ, ତାପରେ ଗୋଲାପ ଫୁଲ ଦେଇଦେବି। ଏଠି ବାବାଙ୍କୁ ସଜେଇ ଦେଲା ପରେ ଅନ୍ୟ ସବୁ ଠାକୁରଙ୍କୁ ମୁଁ ଫୁଲ ଦେଇଦେବି। ତାପରେ ପ୍ରସାଦ ମୁଁ କରିକି ରଖିଛି ସୁଜି ହାଲୁଆ, ସେଇଟା ବି ନେଇ ଆସିବି।
ଏଠି ବାବାଙ୍କୁ ଦେଖନ୍ତୁ, ମୁଁ ସଜେଇ ଦେଉଛି ଯେ ମୋତେ ଏତେ ଖୁସି ଲାଗୁଥାଏ ନା, ମାନେ କିଛି ଯଦି ଘରେ କାମ ନଥାନ୍ତା ନା, ଏମିତି ଭଗବାନ ପାଖରେ ବସିକି ରହନ୍ତି। ଆଉ ପାଖରେ ଯେଉଁ ବହି ଅଛି ସେଇଟା 5 ଗୁରୁବାର ବହି। ଆଉ ଏଇ ଯେଉଁ ନଡ଼ିଆଟା ମୁଁ ଦେଖାଉଛନ୍ତି, ୟାକୁ ସାଲୁକନାରେ ବାନ୍ଧିକି ବାବାଙ୍କ ପାଦ ତଳେ ରଖିଦେବି। ଆପଣ ଯେତେବେଳେ ବି ଗୁରୁବାର ବ୍ରତ କରିବେ ନା, ଏମିତି ଗୋଟେ ନଡ଼ିଆରେ ସାଲୁକନା ବାନ୍ଧିକି ଆଉ ସେଥିରେ ଚନ୍ଦନ ସିନ୍ଦୁର ଦେଇଦେବେ। ଆଉ ସେଥିରେ ମାନସିକ ବା ମନସ୍କାମନା ଯାହା ଥିବ ସେଇଥିରେ କହିକି ବାବାଙ୍କ ପାଦ ତଳେ ସେ ନଡ଼ିଆଟାକୁ ରଖିଦେବେ। ଆଉ ଯେତେବେଳେ ମନସ୍କାମନା ପୂର୍ଣ୍ଣ ହେଇଯିବ ଆପଣଙ୍କର, ସେ ନଡ଼ିଆଟାକୁ ପାଣିରେ ନେଇ ଭସେଇ ଦେବେ, ନହେଲେ ବାବାଙ୍କ ପାଦ ତଳେ ସେମିତି ରଖିଥିବେ। ମୁଁ ବାବାଙ୍କୁ ବସେଇ ସାରିଲା ପରେ ଯେଉଁ 5 ଗୁରୁବାର ବହି ଅଛି, ସେଥିରେ ସାଇବାବାଙ୍କର ମନୋରଥ ସିଦ୍ଧି ଯନ୍ତ୍ର ଗୋଟେ ଅଛି, ସେଇଟାକୁ ଆଗ ଦେଖିକି ତାପରେ ଓମ୍ ଶ୍ରୀ ସାଇନାଥାୟ ନମ 11 ଥର ମୁଁ ଜପ କରିଛି। ଜପ କରିକି ତାପରେ ପୂଜା ଆରମ୍ଭ କରିଦେଇଛି। ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିନି। ଆଉ ସେ ବହିର ଯେଉଁ ଯନ୍ତ୍ରଟା ମୁଁ ପୂଜା ସାରେ ମୁଁ ଭୁଲି ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଭାବିଲି ସକାଳ ଭୋଗରେ କ'ଣ ଦେବି, କିଛି ତ ଫଳ ନାହିଁ, ତ ସୁଜି ହାଲୁଆ ତ ବାବାଙ୍କର ବହୁତ ପ୍ରିୟ, ମୁଁ କହିଲି ବାବାଙ୍କୁ ଦିଏ। ଆଉ ଯେକୌଣସି ପୂଜା କରିବା ଆଗରୁ ଆପଣମାନେ ଜାଣିଥିବେ ତ କଳସଙ୍କ ପାଖରେ ଆଗ ଭୋଗ ବଢ଼ାଯାଏ। ମୁଁ ଭୋଗଟା ଆଗ କଳସ ପାଖରେ ବାଢ଼ି ଦେଇଥିଲି, ତାପରେ ଘର ଠାକୁରଙ୍କୁ ଭୋଗ ଦେଇଦେଲି, ତାପରେ ବାବାଙ୍କୁ ବି ମୁଁ ଭୋଗ ଦେଇକି ଖୁଆଇ ଦେଉଛି। ଏଠି ବାବାଙ୍କୁ ପାଖରେ ସୁଜି ହାଲୁଆ ମୁଁ ବାବାଙ୍କୁ ଚାମଚରେ ଖୁଆଇ ଦେଉଛି। ବାବା, ମୋ ହାତରେ ପ୍ରସାଦ ଗ୍ରହଣ କର। କେତେ ଦୂର ଗ୍ରହଣ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଥାଏ ବାବା ମୋ ହାତରୁ ଗ୍ରହଣ କରୁଛନ୍ତି। ଆଉ ଏଠି ବାବାଙ୍କୁ ପାଣି ଟିକେ ପିଆଇଦେଲି। ତାପରେ ବାବାଙ୍କ ମୁହଁଟାକୁ ମୁଁ ଓଦାରେ ପୋଛି ଦେଇକି, ଧୋଇ ଦେଇକି ତାପରେ ପୋଛିଦେଲି। ତାପରେ ବାବାଙ୍କୁ ଜୁହାର କରିଦେଉଛି। ଆପଣମାନେ ବି ବାବାଙ୍କ ପାଖରେ ଏଠି ଜୁହାର କରିଦିଅନ୍ତୁ। ଏ ବହିଟା ଦେଖନ୍ତୁ, ଏଇଟା 5 ଗୁରୁବାର ବହି, ଏଇଟା ପଢ଼ିବାକୁ ପଡ଼େ। ଆଉ ଏଇ ପଛଆଡ଼େ ଯେଉଁ ଯନ୍ତ୍ରଟା ଅଛି ମୁଁ ସେଇଟା ଆପଣଙ୍କୁ ଦେଖିଦେଉଛି। ପୂଜା ଆରମ୍ଭ କରିବା ଆଗରୁ ଏଇ ଯନ୍ତ୍ରଟାକୁ ଆପଣ ଦର୍ଶନ କରିବେ, ତାପରେ ଓମ୍ ଶ୍ରୀ ସାଇନାଥାୟ ନମ 11 ଥର ଜପ କରିବେ, ତାପରେ ନର୍ମାଲ ଯେମିତି ପୂଜା କରନ୍ତି କରିଦେବେ। କରିସାରିକି ଏ ବହିଟାକୁ ପଢ଼ିବେ। ଏଠି ମୁଁ ବାବାଙ୍କ ପାଖେ ବସି ବହିଟାକୁ ପଢ଼ି ଦେଉଛି। ପଢ଼ି ଦେଇକି ତାପରେ ପ୍ରସାଦଟା ନେଇଯିବି, ଘରେ ସମସ୍ତେ ପାଇଦେବେ। ଏଠି ମୁଁ ବାବାଙ୍କୁ ଘିଅ ଦୀପ ବୁଲେଇ ଦେଉଛି, କାରଣ ମୋର ପୂଜା ଏବେ ସରିଗଲା। ଆଉ ଏଇ ଘିଅ ଦୀପର ଅର୍ଘରେ ବାବାଙ୍କ ଆଶୀର୍ବାଦ ସବୁ ଅଛି, ଆପଣମାନେ ନେଇଯାଆନ୍ତୁ। ବାବା ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଏ ପୃଥିବୀରୁ ଦୁଃଖ ଦୂର କରନ୍ତୁ, ଏ କରୋନା ରୂପୀ ରାକ୍ଷସକୁ ଶୀଘ୍ର ନିପାତ କରନ୍ତୁ। ଏଇ ଥିଲା ମୋର ସକାଳର ପୂଜା। ଏଠି ରୋଷେଇ ସାରି ମଧ୍ୟାହ୍ନ ପୂଜା ପାଇଁ ପଳେଇ ଆସିଛି। ଆଉ ବାବାଙ୍କ ପାଇଁ ମଧ୍ୟାହ୍ନ ପୂଜାରେ ମୁଁ କରିଛି କାନିକା, ଡାଲି, ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ଆଉ ଟମାଟୋ ଖଜରା ଖଟା। ଘରେ ଯାହା ଥିଲା ମୁଁ ସେଇଥିରେ ରୋଷେଇ କରିକି ନେଇ ଆସିଛି। ଆଉ କଳସରେ ଆଗ ପ୍ରସାଦ ଦେଇଦେଉଛି, ତାପରେ ବାବାଙ୍କୁ ବି ମୁଁ ପ୍ରସାଦ ଦେଇଦେବି। ପ୍ରସାଦ ଦେବି କ'ଣ, ବାବାଙ୍କୁ ଖୁଆଇ ଦେଇକି ଯିବି। ଖୁଆଇକି ଦେଲେ ଘରେ ସମସ୍ତଙ୍କୁ ଘର ଖାଇବାକୁ ଦେଇଦେବି। ଏବେ ଦ୍ୱିପହର ପୂଜା ସରିଲେ ମୁଁ ପର୍ଦ୍ଦା ଦେଇଦେବି। ତାପରେ ବାବା ଏବେ ଶୋଇପଡ଼ିବେ। ତାପରେ ମୁଁ ସନ୍ଧ୍ୟାବେଳେ ବାବାଙ୍କ ଆଳତି କରିବି ଆଉ ସେତେବେଳେ ମୁଁ ପ୍ରସାଦ ଚଢ଼େଇବି। ଏଠି ଦେଖନ୍ତୁ, ମୁଁ ବାବାଙ୍କୁ ଖୁଆଇ ଦେଉଛି। ସେ ଖୁଆଇ ଦେବାରେ କି ଆନନ୍ଦ। ମୁଁ କିଛି ପ୍ରସାଦର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନି। ଯଦି ସେୟାର କରିଥାନ୍ତି ଭିଡ଼ିଓ ବହୁତ ଲମ୍ବା ହେଇଥାନ୍ତା, ସେଥିପାଇଁ ମୁଁ ଖାଲି ବାବାଙ୍କ ପୂଜା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆପଣମାନେ ସବୁ ବାବାଙ୍କ ପୂଜା କେମିତି କରନ୍ତି ଜଣେଇବେ। ଆଉ ଯଦି ମୋର ଏଇ ପୂଜାରେ କିଛି ଭୁଲ ଥାଏ କ୍ଷମା କରିବେ। ଆଉ ମୁଁ ବାବାଙ୍କଠୁ ବି କ୍ଷମା ପ୍ରାର୍ଥନା କରିନେଉଛି, ବାବା ମୋ ପୂଜାରେ ଯଦି କିଛି ତ୍ରୁଟି ଥାଏ କ୍ଷମା କରିବ। ଏଇ ଥିଲା ବାବାଙ୍କ ପାଖରେ ମୋର ମଧ୍ୟାହ୍ନର ପୂଜା। ଆଉ ଏଇ ପୂଜା ସରିଲେ ବାହାରେ ଗୋଟେ କୁକୁର କିମ୍ବା ଗାଈକି ଖାଇବାକୁ ଦେବି, ନହେଲେ ଦରିଦ୍ର ନାରାୟଣକୁ ବି ଦିଅନ୍ତି, କିନ୍ତୁ ଏବେ କରୋନା ଟାଇମ୍ କାହାକୁ ଦେବ, ତେଣୁ ମୁଁ ଭାବିଲି ବାହାରେ ଥୋଇଦେବି, ଗାଈ କୁକୁର ଯିଏ ବି ଆସିକି ପ୍ରସାଦ ଗ୍ରହଣ କରି ନେଇଯିବେ। ଦେଖନ୍ତୁ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି, ମନ ପୁରି ଯାଉଛି ପୁରା। ଆହା, ବାବା ଆଶୀର୍ବାଦ ଦିଅ, ସମସ୍ତଙ୍କୁ ଦିଅ। ଏବେ ମୁଁ ବାହାରେ ଯାଇକି ଦେଇ ଆସିଛି, କୁକୁର ଗାଈ ଯିଏ ବି ହେଲେ ଆସି ଖାଇକି ଯିବେ। ତାପରେ ଏବେ ଘର ଲୋକଙ୍କୁ ଖାଇବାକୁ ଦେବି। ପୁଣି ସନ୍ଧ୍ୟା ଆଳତି ସମୟରେ ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଏବେ ସନ୍ଧ୍ୟା ହେଇଯାଇଛି।
ଆଉ ମୁଁ ବାବାଙ୍କ ପାଖେ ପୂଜା କରିବାକୁ ପଳେଇ ଆସିଛି। ପୂଜାରେ କିଛି ଫଳ ନେଇକି ଆସିଛି। ଆଉ ସନ୍ଧ୍ୟାରେ ପୂଜାରେ ମୁଁ ଫଳଟା ଭୋଗ କରିସାରିଲା ପରେ ଦୀପ ଧୂପ ଦେଇଦେବି ଆଉ କର୍ପୂର ଆଳତି କରିଦେବି। ଏଇ ଥିଲା ମୋର ଗୁରୁବାର ପୂଜା। ଆପଣମାନଙ୍କୁ ମୋର ଏଇ ଭ୍ଲଗ୍ଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଭୁଲିବେନି। ଆଉ ବହୁତ ଦିନ ହେଲା ଭ୍ଲଗ୍ ଦେଇନଥିଲି। ମୋତେ ବହୁତ ଜଣ ପଚାରୁଛନ୍ତି, ମାନେ କେତେ ଭଲ ପାଇବା ଏଠି ଅଛି। ମୁଁ ଭାବୁଛି ସମସ୍ତେ ପଚାରୁଛନ୍ତି କାହିଁକି ଭ୍ଲଗ୍ ଦେଉନ। ସେ କେତେ ଜଣ କେତେ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ନା, କିଛି ଅସୁବିଧା ନାହିଁ। କ'ଣ ଭ୍ଲଗ୍ ଦେବି ବୋଲି ମୁଁ ଭାବି ଭାବି ରହିଯାଏ, କିନ୍ତୁ ସବୁକିଛି ଠିକ୍ ଅଛି। ଆରତି ସାଇ ବାବା ସୌଖ୍ୟଦାତାର ଜୀବା, ଚରଣ ରଜତଲେ ଧ୍ୟାବା ଦାସା ବିସାୱା ଭକ୍ତା ବିସାୱା ଆରତି ସାଇ ବାବା। ଶ୍ରୀ ନାରାୟଣାୟ ବାସୁଦେବାୟ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆପଣମାନେ ମୋ ପୂଜାଟାକୁ ଦେଖିଲେ, ଆଉ ଯଦି କେଉଁଠି ବି ଭୁଲ ରହିଛି, ମୁଁ ବାରମ୍ବାର କହୁଛି, ଆପଣମାନେ ମୋତେ କ୍ଷମା କରିଦେବେ। ମୋ ଭୁଲଟା ଏକଦମ ଧରିବେନି। ମୁଁ ଯେମିତି ହିଁ ଜାଣେ ସେମିତି ବାବାଙ୍କୁ ପୂଜା କଲି। ଆଉ ଘରେ ଏଇ କରୋନା ଟାଇମ୍ରେ ବା ଲକଡାଉନ୍ ଟାଇମ୍ରେ ବିଶେଷ କିଛି ଜିନିଷ ନଥିଲେ ବି ଯେମିତି ସେମିତି ମୁଁ ବାବାଙ୍କ ପୂଜା ପାଇଁ ଭାବିଥିଲି, ତ ସେଥିପାଇଁ ପୂଜା କରିଦେଲି। ତାହେଲେ ବାବାଙ୍କର ଆଳତି ଆପଣମାନେ ବି ନେଇଯାଆନ୍ତୁ ଆଉ ଏଇଠି ବାବାଙ୍କୁ ପ୍ରଣାମ କରିଦିଅନ୍ତୁ। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖିକି ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଉ ଭିଡ଼ିଓଟା ବେଶୀ ଦିନ ମୁଁ ଇରେଗୁଲାର କରିବିନି ଭାବୁଛି। ଚେଷ୍ଟା କରିବି ଯେତେ ଦୂର ପାରିବି ଆପଣମାନଙ୍କୁ ଭିଡ଼ିଓ ଦେବାକୁ। ତାହେଲେ ଏଇଠି ରହୁଛି। ଜୟ ଜଗନ୍ନାଥ।